ଚହଲା, ବରହିପାଣି, ଜରନ୍ଦା, ଲୁଲୁଙ୍ଗ ଯିବା ପାଇଁ ଆଉ ବେଶୀ ବାଟ ବୁଲିବାକୁ ହେବ ନାହିଁ। ବାଙ୍ଗିରିପୋଷିରୁ ବ୍ରାହ୍ମଣଗାଁ ପଞ୍ଚାୟତ ତାଳବନ୍ଧ ବିଟ୍ ଦେଇ ଯାଇପାରିବେ ପର୍ଯ୍ୟଟକମାନେ, କାରଣ ବାଙ୍ଗିରିପୋଷିରେ ଇକୋ ଟୁରିଜିମ୍ ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ଯଶୀପୁର ଦେଇ ଏହି ସବୁ ପର୍ଯ୍ୟଟନ ସ୍ଥଳକୁ ଯାଉଥିବା ବେଳେ ଏବେ ଖୋଲା ସଫାରି ଗାଡ଼ିରେ ତାଳବନ୍ଧରୁ ଯିବେ ପର୍ଯ୍ୟଟକ। ତାଳବନ୍ଧଠାରେ ଥିବା 12 ଏକର 65 ଡେସିମିଲ ଜାଗାରେ 3 କୋଟି 52 ଲକ୍ଷ ଟଙ୍କାରେ ଇକୋ ଟୁରିଜିମ୍ ପାଇଁ ନିର୍ମାଣ ହୋଇଛି କୋଠା। 10ଟି ବିଳାସପୂର୍ଣ୍ଣ କଟେଜ, ଚାରୋଟି ସଫାରି ଗାଡ଼ି, ପାର୍କ, କ୍ୟାଣ୍ଟିନ୍, ସାଇକେଲ ଷ୍ଟାଣ୍ଡ, ଶୌଚାଳୟ ମଧ୍ୟ ରହିଛି। ବୁଧବାର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ତାଳବନ୍ଧ ନେଚର କ୍ୟାମ୍ପକୁ ବୁଧବାର ଉଦ୍ଘାଟନ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଧାୟିକା ସଞ୍ଜଲି ମୁର୍ମୁ ସାମିଲ ହୋଇଥିଲେ। ଏହାଦ୍ୱାରା ଶହ ଶହ ପର୍ଯ୍ୟଟକ ଖୋଲା ସଫାରିରେ ଜଙ୍ଗଲ ବୁଲିବେ। ଗ୍ରାମଗୁଡ଼ିକରେ ଦୋକାନ ବଜାର ଗଢ଼ି ଉଠିବ। ଖୋଲା ଶିକାର ବନ୍ଦ ହୋଇଯିବ ବୋଲି ଆଶା କରାଯାଉଛି।
ଦେଖନ୍ତୁ, ଏଇଟା ମୟୂରଭଞ୍ଜ ପାଇଁ ଆମର ସୌଭାଗ୍ୟ ଏବଂ ଗୌରବର କଥା। ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ତରଫରୁ ଶିମିଳିପାଳକୁ ଚହଲା ପରେ।